ନିଆଁରେ ଚାଲିଲେ ନେତା। ଆମେ କହୁଛୁ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ସମ୍ପର୍କରେ। ଏ ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି, ଇଏ ହେଉଛି ପୁରୀ ସମଙ୍ଗ ପଞ୍ଚାୟତର ରେବତୀ ରମଣ ଗାଁର ମା ଦୁଲଣାଙ୍କ ଝାମୁଯାତ୍ରା ବର୍ତ୍ତମାନ ସେଠି ଚାଲିଛି ଏବଂ ଚାରିପାଖରେ ଜମା ହୋଇଛନ୍ତି ଶ୍ରଦ୍ଧାଳୁ। ଆଉ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ନିଆଁରେ ଚାଲୁଛନ୍ତି ପୁରୀରୁ 2019ରେ ବିଜେପିର ଲୋକସଭା ପ୍ରାର୍ଥୀ ଥିବା ସମ୍ବିତ ପାତ୍ର ଆପଣ ଦେଖୁଥିଲେ। ଏବଂ ଇଏ ମା ଦୁଲଣାଙ୍କ ଝାମୁ ଯାତ୍ରା ଚାଲିଛି ଏବଂ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଏହି ଝାମୁ ଯାତ୍ରାରେ ଚାଲିଛନ୍ତି ନିଆଁ ଉପରେ। ଏବଂ ପୁରୀ ସମଙ୍ଗ ପଞ୍ଚାୟତର ରେବତୀ ରମଣ ଗାଁର ଇଏ ଦୁଲଣା ଝାମୁ ଯାତ୍ରା, ମା ଦୁଲଣାଙ୍କର ଝାମୁ ଯାତ୍ରା ଚାଲିଛି ଏବଂ ମା ଦୁଲଣାଙ୍କ ଝାମୁ ଯାତ୍ରାରେ ଶ୍ରଦ୍ଧାଳୁମାନେ ଅନେକ ଏକତ୍ରିତ ହୋଇଛନ୍ତି। ଶ୍ରଦ୍ଧାର ସହିତ ଝାମୁ ଉପରେ ଚାଲୁଛନ୍ତି ମଧ୍ୟ। ଇଏ ଝାମୁ ଯାତ୍ରା ଯେମିତି ଭାବରେ ହେଉଛି ଏବଂ ଶ୍ରଦ୍ଧାଳୁମାନଙ୍କ ସହିତ ଏଠି ଉପସ୍ଥିତ ମଧ୍ୟ ଥିଲେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ଯିଏକି 2019ରେ ଆମେ ଜାଣିଛେ ଯିଏକି ବିଜେପି ପକ୍ଷରୁ ଲୋକସଭାର ପ୍ରାର୍ଥୀ ମଧ୍ୟ ହେଇଥିଲେ ଏଠି। ଏବଂ ତାଙ୍କୁ ଆପଣ ଦେଖିପାରୁଛନ୍ତି ଏ ଝାମୁ ଯାତ୍ରାରେ ଚାଲିବାର, ଏ ନିଆଁ ଉପରେ ନିଜେ ଚାଲିଛନ୍ତି। ଏବଂ ଇଏ ଗୋଟେ ଯଦି କୁହାଯାଇପାରିବ ମା ଦୁଲଣାଙ୍କ ଝାମୁ ଯାତ୍ରା ଇଏ ଗୋଟେ ମନସ୍କାମନାର କଥା ବୋଲି କୁହାଯାଇପାରେ କି? ଏବଂ ଇଏ ଗୋଟେ ଆସ୍ଥା, ଗୋଟେ ଶ୍ରଦ୍ଧାର କଥା। ଝାମୁ ଯାତ୍ରା ଆମେ ଦେଖିଛେ ବୈଶାଖ ମାସରେ ଝାମୁ ଯାତ୍ରା ବିଭିନ୍ନ ଅଞ୍ଚଳରେ ଚାଲେ, ଚୈତି ପର୍ବ ବିଭିନ୍ନ ଦେବୀଙ୍କର ପୀଠରେ ସବୁ ଚାଲିଛି ଏବଂ ପଣା ସଂକ୍ରାନ୍ତିରେ ଆମେ ଝାମୁ ଯାତ୍ରା ଅନେକ ସ୍ଥାନରେ ଆମେ ଦେଖୁ। କିନ୍ତୁ ଇଏ ହେଉଛି ପୁରୀ ସମଙ୍ଗ ପଞ୍ଚାୟତ ରେବତୀ ରମଣ ଗାଁରେ ମା ଦୁଲଣାଙ୍କର ଝାମୁ ଯାତ୍ରାର ଚିତ୍ର।